ଆଇସିସି କ୍ରିକେଟ ବିଶ୍ୱକପ୍ 2023ର ଦ୍ୱାଦଶ ମ୍ୟାଚ୍ ଶନିବାର ଅର୍ଥାତ୍ ଆଜି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବ। ଉଭୟ ଦଳ ପ୍ରଥମ ଦୁଇଟି ମ୍ୟାଚ୍ ଜିତିବା ପରେ ତୃତୀୟ ମ୍ୟାଚ୍ରେ ପ୍ରବେଶ କରିବେ। ବର୍ତ୍ତମାନ ଭାରତ ଦଳ ପାକିସ୍ତାନ ଅପେକ୍ଷା ଟିକିଏ ଶକ୍ତିଶାଳୀ ଦେଖାଦେଉଛି, କିନ୍ତୁ ରୋହିତ ଶର୍ମାଙ୍କ ଦଳ ପାକିସ୍ତାନକୁ ହାଲୁକା ଭାବେ ନେବା ଉଚିତ ନୁହେଁ। ଯେଉଁ ଦଳ ଏହି ମ୍ୟାଚ୍ ଜିତିବ, ଟୁର୍ଣ୍ଣାମେଣ୍ଟରେ ବିଜୟର ହାଟ୍ରିକ୍ ସହିତ ସମ୍ପୂର୍ଣ୍ଣ କରିବ। ଭାରତୀୟ ଦଳ ଏହାର ପ୍ରଥମ ଦୁଇଟି ମ୍ୟାଚ୍ରେ ବ୍ୟାଟିଂ ଏବଂ ବୋଲିଂରେ ଚମତ୍କାର ପ୍ରଦର୍ଶନ କରିଛି। ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ଭାରତ ଦଳ ରବିଚନ୍ଦ୍ରନ ଅଶ୍ୱିନୀଙ୍କ ସ୍ଥାନରେ ଶାର୍ଦ୍ଦୁଲ ଠାକୁରଙ୍କୁ ସାମିଲ କରିଥିଲେ। ତେଣୁ ଅଶ୍ୱିନୀ ଫେରିଛନ୍ତି ନା ସେହି ମ୍ୟାଚ୍ରେ ମଧ୍ୟ ବସିଛନ୍ତି, ତାହା ଦେଖିବା ମଜାଦାର ହେବ। ଭାରତ ପାଇଁ ଆଉ ଏକ ବଡ଼ ଖୁସି ଖବର ହେଉଛି, ଶୁଭମନ ଗିଲ୍ ଅଭ୍ୟାସ ଆରମ୍ଭ କରିଛନ୍ତି ଏବଂ ତାଙ୍କୁ ଏହି ମ୍ୟାଚ୍ରେ ଖେଳୁଥିବାର ଦେଖିବାକୁ ମିଳିଯିବ। ତ ଦୋସ୍ତ, ଆଜି ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ଟି ନରେନ୍ଦ୍ର ମୋଦି ଷ୍ଟାଡିୟମ, ଅହମ୍ମଦାବାଦରେ ଖେଳାଯିବ, ଯାହାକି ଆଜି 14 ଅକ୍ଟୋବର ଶନିବାର ଅପରାହ୍ନ 2ଟା ପିଏମ୍ରେ ଖେଳାଯିବ। ଏହି ମ୍ୟାଚ୍ଟିକୁ ଆପଣମାନେ ଲାଇଭ୍ ଷ୍ଟ୍ରିମିଂ ଡିଜନି ପ୍ଲସ୍ ହଟଷ୍ଟାରରେ ଦେଖିପାରିବେ ଏବଂ ଯଦି ଟିଭିରେ ଦେଖିବାକୁ ଚାହିଁବେ, ତେବେ ଆପଣ ଏହାକୁ ଷ୍ଟାର ସ୍ପୋର୍ଟସ୍ ନେଟୱାର୍କରେ ଦେଖିପାରିବେ। ତ ଆସନ୍ତୁ ଦେଖିବା ଭାରତର ପ୍ଲେଇଂ 11 ଆଜି କ'ଣ ରହିଛି। ତ ଆଜି ରୋହିତ ଶର୍ମାଙ୍କ ସହିତ ଶୁଭମନ ଗିଲ୍ ଓପନିଂ କରୁଥିବାର ଦେଖିବାକୁ ମିଳିଯିବ। ଏହାପରେ ବିରାଟ କୋହଲି 3 ନମ୍ବରରେ ବ୍ୟାଟିଂ କରିବେ। ଏଥିସହିତ ଶ୍ରେୟାସ ଆୟର 4 ନମ୍ବରରେ ଏବଂ 5 ନମ୍ବରରେ କେଏଲ୍ ରାହୁଲ, ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍। ଏହାପରେ 6 ନମ୍ବରରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ 7 ନମ୍ବରରେ ରବୀନ୍ଦ୍ର ଜାଡେଜା। 8 ନମ୍ବରରେ ଆପଣମାନେ ରବିଚନ୍ଦ୍ରନ ଅଶ୍ୱିନୀ କିମ୍ବା ଶାର୍ଦ୍ଦୁଲ ଠାକୁରଙ୍କୁ ଖେଳୁଥିବାର ଦେଖିବାକୁ ମିଳିଯିବ। ଏପରେ 9 ନମ୍ବରରେ କୁଲଦୀପ ଯାଦବ ଏବଂ 10 ନମ୍ବରରେ ମହମ୍ମଦ ସିରାଜ ଏବଂ 11 ନମ୍ବରରେ ଜସପ୍ରୀତ ବୁମରା ଖେଳୁଥିବାର ଦେଖିବାକୁ ମିଳିଯିବ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଆଜିର ଏହି ମ୍ୟାଚ୍କୁ କିଏ ଜିତିବ? ଗୋଟେ କମେଣ୍ଟ କରି ଜଣାନ୍ତୁ।